ସମାଜରେ ଶାସନ ତଥା ଆଇନ କାନୁନର ଏକ ପ୍ରାଧାନ୍ୟ ରହିଛି, କାରଣ ଏହି ନିୟମ କାନୁନ ଯୋଗୁଁ ସମାଜରେ ଏକ ଶାନ୍ତିର ବାର୍ତ୍ତାବହକୁ ବଜାୟ ରଖିବା ସହଜ ହୋଇଥାଏ। ଯଦି ସମାଜରେ ହିଁ କିଛି ଏପରି ନିୟମ କାନୁନ ଆସିବ ଯାହାକି ସମାଜର ସମସ୍ୟା ଦୂର ନ କରି ଆହୁରି ବଢ଼ାଇଦେବ। ହଁ, ଦୁନିଆରେ ଏମିତି କିଛି ଦେଶ ରହିଛି ଯେଉଁଠିକି କିଛି ଅଜବ ଧରଣର ନିୟମ କାନୁନ ରହିଛି, ଯାହା ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1, ରେଡ଼ିଓରେ ଗୀତ ଶୁଣିବାକୁ ନେଇ ନିୟମ। କାନାଡ଼ାରେ କାନୁନ ରହିଛି ଯେ ରେଡ଼ିଓରେ ବାଜୁଥିବା ପ୍ରତ୍ୟେକ 5 ନମ୍ବର ଗୀତ କେବଳ ଗୋଟିଏ କାନାଡ଼ିଆନ ସଙ୍ଗୀତଜ୍ଞ ଦ୍ୱାରା ହିଁ ଗାଇଥିବା ଜରୁରୀ। ଏହି ନିୟମ କାନୁନ କାନାଡ଼ିଆନ ରେଡ଼ିଓ ଏବଂ ଟେଲିଭିଜନ ଅଧିକାରୀଙ୍କ ଦ୍ୱାରା ହିଁ ଲାଗୁ କରାଯାଇଛି। ନମ୍ବର 2, ଝିଅ ସହ ବାପାର ବିବାହ। ଇରାନରେ ଝିଅ ସହ ବାପା ବାହା ହୋଇପାରିବ ବୋଲି କାନୁନ ରହିଛି। ଏହି କାନୁନ 2013ରେ ପାସ୍ କରାଯାଇଥିଲା, ଯାହାଦ୍ୱାରା କୌଣସି ମଧ୍ୟ ବାପା ନିଜ ପାଳିତ ଝିଅ ବା ନିଜ ପୋଷ୍ୟ ଝିଅକୁ ବିବାହ କରିପାରିବେ। କିନ୍ତୁ ତା ସହିତ ଏଠାରେ ଆଉ ଏକ ନିୟମ ରହିଛି ଯେ ଝିଅକୁ, ଅର୍ଥାତ୍ ଯେଉଁ ଝିଅକୁ ନିଜର ବାପା ବାହା ହେବେ, ସେଇ ଝିଅକୁ ଅତି କମ୍ରେ 13 ବର୍ଷ ବୟସ ହୋଇଥିବା ଜରୁରୀ। ନମ୍ବର 3, ନୀଳ ରଙ୍ଗର ଜିନ୍ସ ପିନ୍ଧିବା ମନା। ଆପଣମାନେ ତ ଜାଣିଛନ୍ତି, ଉତ୍ତର କୋରିଆ ଅଜବ କାନୁନ ପାଇଁ ମଧ୍ୟ ଜଣାଶୁଣା। ସେଠାରେ ଶାସନ ଅଧିକାରୀ କିମ୍ ଜୋଙ୍ଗଙ୍କ ନିୟମ ଅନୁସାରେ ସେଠି ନୀଳ ରଙ୍ଗର ଜିନ୍ସ ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଉତ୍ତର କୋରିଆରେ ଏହି ନିୟମ ଏଇଥି ଯୋଗୁଁ ବନାଯାଇଛି ଯେ ନିଜ ଦେଶକୁ ପଶ୍ଚିମ ସଂସ୍କୃତିଠାରୁ ଦୂରରେ ରଖାଯାଇପାରିବ। ନମ୍ବର 4, ସବୁ ସମୟରେ ହସିବା ଜରୁରୀ। ଯଦି ଆପଣ ଇଟାଲୀର ମିଲାନ ସହରରେ ରହୁଛନ୍ତି, ତେବେ ଆପଣ ସବୁ ସମୟରେ ହସିବା ଜରୁରୀ। କେବଳ ଅନ୍ତିମ ସଂସ୍କାର କିମ୍ବା ଡାକ୍ତରଖାନାରେ ହିଁ ଆପଣ ଏହି ନିୟମରୁ ଛାଡ଼ ପାଇବେ, କିନ୍ତୁ ଅନ୍ୟ ସବୁ ସମୟରେ ଆପଣଙ୍କ ମୁହଁରେ ହସ ରହିବା ଜରୁରୀ। ନହେଲେ ଏହି ଯୋଗୁଁ ଆପଣଙ୍କୁ ଜରିମାନା ଭରିବାକୁ ମଧ୍ୟ ପଡ଼ିପାରେ। ନମ୍ବର 5, ଟଏଲେଟ୍ରେ ଫ୍ଲାସ୍ କରିବା ବେଆଇନ। ଏହି ଅଜବ କାନୁନ ରହିଛି ସୁଇଜରଲ୍ୟାଣ୍ଡରେ। ମାନେ ଏହି କାନୁନ ଅନୁସାରେ ଆପଣ ରାତି 10ଟା ପରେ ଫ୍ଲାସ୍ କରିପାରିବେ ନାହିଁ। ଆପଣ କୌଣସି ହୋଟେଲ ହେଉ କିମ୍ବା ବାହାରେ ରୁହନ୍ତୁ କିମ୍ବା ନିଜ ଘରେ ହିଁ ଥାଆନ୍ତୁ, ଆପଣ ରାତି 10ଟା ପରେ ଫ୍ଲାସ୍ କରିପାରିବେ ନାହିଁ, କାରଣ ସେଠିର ସରକାର ଏହାକୁ ରାତି 10ଟା ପରେ ଦିନ ପ୍ରଦୂଷଣ ବୋଲି ମାନୁଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଅଜବ ଦୁନିଆର 5ଟି ଅଜବ କଥା। ତେବେ ଦର୍ଶକ ବନ୍ଧୁ, କେଉଁ କଥାଟି ଆପଣମାନଙ୍କୁ ଅର୍ଥାତ୍ ଆପଣଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟସରେ ଲେଖନ୍ତୁ। ତା ସହିତ ଏମିତିକା ଅଜବ ଦୁନିଆର ଗଜବ କାହାଣୀ ଦେଖିବା ପାଇଁ, ଅର୍ଥାତ୍ ରହସ୍ୟମୟ ଭିଡ଼ିଓ, ତା ସହିତ ନୂଆ ନୂଆ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।